ନିଶାମଣୀ ଉଚ୍ଚ ବିଦ୍ୟାଳୟରେ କନିଷ୍ଠ କିରାଣୀ ନନ୍ଦ କୁମାର ମିଶ୍ରଙ୍କ ଅବସରକାଳୀନ ସମର୍ଦ୍ଧନା ସଭା। ଆଜି ସ୍ଥାନୀୟ ନିଶାମଣୀ ସରକାରୀ ଉଚ୍ଚ ବିଦ୍ୟାଳୟର କନିଷ୍ଠ କିରାଣୀ ଶ୍ରୀ ନନ୍ଦ କୁମାର ମିଶ୍ରଙ୍କ ଅବସର ଉପଲକ୍ଷେ ଏକ ଭାବବିହ୍ବଳ ସମର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ତାଙ୍କୁ ସମ୍ମାନ ସହ ବିଦାୟ ଜଣାଯାଇଥିଲା। ଏହି ସମର୍ଦ୍ଧନା ସଭାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସଙ୍ଗୀତା ରଥ ସଭାପତିତ୍ୱ କରିଥିଲେ। ସଭାର ଆରମ୍ଭରେ ଶିକ୍ଷକ ଶ୍ରୀ ମନୋହର ସାହୁ ସ୍ୱାଗତ ଅଭିଭାଷଣ ରଖି ଶ୍ରୀ ମିଶ୍ରଙ୍କ ଦୀର୍ଘ ସେବାକାଳୀନ ଅନୁଭବ, ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାକୁ ସ୍ମରଣ କରି ଭାବବିହ୍ବଳ ହୋଇପଡ଼ିଥିଲେ। ପଞ୍ଚସଖା ଶିକ୍ଷା ସେତୁର ସଭାପତି ଶ୍ରୀ ଶଶିଭୂଷଣ ପ୍ରଧାନ ଶ୍ରୀ ମିଶ୍ରଙ୍କ ଛାତ୍ର ଜୀବନରୁ ଆରମ୍ଭ କରି ସେବା ଜୀବନ ପର୍ଯ୍ୟନ୍ତ ତାଙ୍କର ନିର୍ଭୀକତା, ସତତା, କର୍ମନିଷ୍ଠା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଗଣେଶ ଚନ୍ଦ୍ର ଭୋସାଗର, ଶିକ୍ଷୟିତ୍ରୀ ରୋଜାଲିନ ମିଶ୍ର, ଛାତ୍ର ହିମାଂଶୁ ଭଏନା, ଅର୍ଣ୍ଣବ ପାକ ଏବଂ ଛାତ୍ରୀ ନୁପୁର ମହାଣା, ସ୍ମୃତିରେଖା ରଣା ପ୍ରମୁଖ ଶ୍ରୀ ମିଶ୍ରଙ୍କୁ ଜଣେ ନିଷ୍ଠାବାନ କର୍ମଚାରୀ ଭାବେ ସ୍ମରଣ କରି ତାଙ୍କ ସେବାକୁ ପ୍ରଶଂସା କରିଥିଲେ। ଅବସର ନେଉଥିବା ଶ୍ରୀ ମିଶ୍ର ତାଙ୍କ ପ୍ରତ୍ୟୁତ୍ତର ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସତ୍ପଥରେ ଚାଲିବା, ଗୁରୁଜନ ଓ ପିତାମାତାଙ୍କୁ ସମ୍ମାନ କରିବା ସହ ସତ୍ୟନିଷ୍ଠ ଜୀବନ ଗଢ଼ିବାକୁ ଉପଦେଶ ଦେଇଥିଲେ। ସଭାପତି ଡକ୍ଟର ସଙ୍ଗୀତା ରଥ ତାଙ୍କ ଅଧ୍ୟକ୍ଷଣୀୟ ଭାଷଣରେ କହିଥିଲେ ଯେ ଶ୍ରୀ ମିଶ୍ର ବିଦ୍ୟାଳୟ ପାଇଁ ଜଣେ କବଚ ସଦୃଶ ଥିଲେ। ଯେକୌଣସି ସମସ୍ୟା ସମୟରେ ଦୃଢ଼ ଭାବେ ମୁକାବିଲା କରୁଥିଲେ। ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଉପସ୍ଥିତ ଅତିଥିମାନେ ଫୁଲ ତୋଡ଼ା ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଶ୍ରୀ ମିଶ୍ର ସହଧର୍ମିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସଭାର ଶେଷରେ ଶ୍ରୀମତୀ ସଙ୍ଗୀତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ମିଶି ଭବ୍ୟ ଶୋଭାଯାତ୍ରାରେ ଶ୍ରୀ ମିଶ୍ରଙ୍କୁ ତାଙ୍କ ଘରକୁ ପାଛୋଟି ଆଣିଥିଲେ।
ଶ୍ରୀ ନନ୍ଦ କୁମାର ମିଶ୍ର, ଜୁନିୟର ଆସିଷ୍ଟାଣ୍ଟ, ନିଶାମଣୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବରଗଡ଼। ମୁଇଁ ମୋର ଚାକିରି ଆରମ୍ଭ କରିଥିଲି 1997 ମସିହାରେ। 1/11/1997ରେ ମୋର ଜଏନିଂ। ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା ରୋହନିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ତାପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲରେ କାର୍ଯ୍ୟ କରିଛେଁ। DI ଅଫିସରେ 3 ବର୍ଷ କରିଛେଁ। DO ଅଫିସରେ ପ୍ରାୟ 7ରୁ 8 ବର୍ଷ କାମ କରିଛେଁ। ତାପରେ ଲାଷ୍ଟ 4 ବର୍ଷ ହେଲା ମୁଇଁ ସରକାରୀ ଉଚ୍ଚ ବିଦ୍ୟାଳୟ, ନିଶାମଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲି। ଆଜି 31/1/2026 ମୋର 60 ବର୍ଷ ପୂରଣ ହେଲା। ମୁଇଁ ସରକାରୀ ନିୟମ ଅନୁସାରେ ଆଜି ମୁଇଁ ଅବ୍ୟାହତି ନେଉଛେଁ। ଆଜି ମୋର ଚାକିରିର ଶେଷ ଦିନ।
କାଣା କହିବେ ନିଶାମଣି ସ୍କୁଲରେ ଯେହେତୁ ଅବ୍ୟାହତି ନେଲେ?
ନିଶାମଣି ସ୍କୁଲରୁ ମୁଇଁ ଯେନ୍ ଅବ୍ୟାହତି ନେଲି, ନିଶାମଣି ସ୍କୁଲ ହଉଛେ, ଇନୁ ମୁଇଁ ପ୍ରାଥମିକ ଶିକ୍ଷା ମୁଇଁ ନିଶାମଣି ସ୍କୁଲରୁ ଗ୍ରହଣ କରିଛେଁ। ନିଶାମଣି ସ୍କୁଲର ପ୍ରତିଷ୍ଠାତାମାନଙ୍କର ଭିତରେ ମୋର ବଡ଼ ବାପା ସ୍ୱର୍ଗତ ଲେଙ୍ଗୁ ମିଶ୍ର, ସେ ଇତାର ଅନେକ କାର୍ଯ୍ୟ କରିଛନ୍। ମୋର ପିତା ଭକ୍ତପ୍ରସାଦ ମିଶ୍ର, ସେ ଅଫିସର କଲୋନୀ UP school ଥିଲା ସେ ସମୟରେ, ୟାନି ଅଫିସର କଲୋନୀ UP school, ନିଶାମଣୀ ME school, ନିଶାମଣୀହାଇସ୍କୁଲ ତିନିଟା ମିଶି ଯାଇକିରି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛେ। ମୋର ବାପା ଅଫିସର କଲୋନୀ ଥିଲା ବେଲକେ ଇ ସ୍କୁଲରେ କାର୍ଯ୍ୟରତ ଥିଲେ ଆଉ ଇ ସ୍କୁଲରେ କାର୍ଯ୍ୟରତ ଥାଇକିରି ତାଙ୍କର ଦେହାନ୍ତ ହେଇଥିଲା। ମୁଇଁ ତାଙ୍କର ସର୍ଭିସ୍ ଏଇଟା ପାଇଥିଲି ଆଉ ମୁଇଁ ଦୀର୍ଘ 29 ବର୍ଷ ସରକାରୀ କାର୍ଯ୍ୟ କରିକିରି ମୁଇଁ ଆଜି ଅବ୍ୟାହତି ନେଉଛେଁ। ଆଉ ଇ ସ୍କୁଲ ପ୍ରତି ମୋର ପରିବାରର ସମସ୍ତଙ୍କର ଆଟାଚମେଣ୍ଟ ରହିଛେ, କାରଣ ମୋର ବଡ଼ ବାପା ଏଥିର୍ଲାଗି କାମ, ସ୍କୁଲରେ କାମ କରିଛନ୍। ମୋର ବାପା ଇ ସ୍କୁଲରେ କାମ କରିକି ସେ ଯେନ୍ ଦରମା ନେଇଥିଲେ, ସେଥିରେ ଆମର ପରିବାର ପରିପୋଷଣ ହେଇଛନ୍। ତାରପରେ ଆଜି ମୁଇଁ ବି ଇ ସ୍କୁଲରୁ କାମ କରିକିରି ଆଜି ଅବ୍ୟାହତି ନେଉଛେଁ। ସ୍କୁଲ ଲାଗି ମୋର ଯଥାଶକ୍ତି ମୁଇଁ କାମ କରିଛେଁ ବୋଲିକି ମୁଁ ମୋର ହୃଦବୋଧ ଅଛେ। ମୁଇଁ ଇ ସ୍କୁଲର ନୂଆ ନିର୍ମାଣ ଯେନ୍ ହେଲା, ସେ ସମୟରେ ମୁଇଁ ଜଷ୍ଟ ଇନକେ ଟ୍ରାନ୍ସଫର୍ ହେଇକିରି ଆସିଥିଲି। ସେ ସମୟରେ ଶ୍ରୀଯୁକ୍ତ ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ 15 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ତାର ଇଏରେ ଆମର ଅଧା କାମ ହେଇଥିଲା। ପରବର୍ତ୍ତୀ କାମ, ପରବର୍ତ୍ତୀ ପର୍ଯ୍ୟାୟରେ ସେତିକି ପଇସା ଫେର ଦରକାର ଥିଲା, କିନ୍ତୁ ଆମର ବହୁତ ପଇସାର ଅଭାବ ଥିଲା ସେ ସମୟରେ। ସେ ସମୟରେ ଆମର ହେଡ଼ମାଷ୍ଟର ଥିଲେ ଗାୟତ୍ରୀ ପଣ୍ଡା। ତାଙ୍କର ସହଯୋଗ, ମୋର ପ୍ରଚେଷ୍ଟା, ମୋର ଇ ସ୍କୁଲରେ ମୋର ରକ୍ତ ଝାଳ ସବୁ ଲାଗିଛେ। ସେଥିର୍ଲାଗି ଇ ସ୍କୁଲ ପ୍ରତି ମୋର ନିଜର, ମୋର ଘରଠୁ ବେଶୀ ପ୍ରିୟ ମୋର ନିଶାମଣୀ ସ୍କୁଲ। ଆଉ ମୁଇଁ ପାରୁ ପର୍ଯ୍ୟନ୍ତ ନିଶାମଣୀ ସ୍କୁଲ ଲାଗି ଯାହା ପାରିଛେଁ କରିଛେଁ। ଆଗକେ ବି ମୁଇଁ ସୁସ୍ଥ ଥିବାର ତକ୍, ମୋର ହାତ ଗୋଡ଼ ଚାଲୁଥିବାର ତକ୍ ନିଶାମଣୀ ସ୍କୁଲ କର୍ମକର୍ତ୍ତା ସେମାନେ ବିଶ୍ୱାସ କରିକିରି ମୋତେ କେନ୍ସି ବି ଦାୟିତ୍ୱ ଦେବେ, ମୁଁ ସେଟା ନିଶ୍ଚିତ ଭାବେ ତୁଳାମି।
ଷ୍ଟୁଡେଣ୍ଟ ଛୁଆମାନଙ୍କୁ କାଣା କହିବେ?
ଛୁଆମାନେ ଇନି ଛୁଆମାନଙ୍କୁ ଆମେ ଭଲ ମଣିଷ କରବାର କର୍ତ୍ତବ୍ୟ ଆମର। ଆମେ ହେଉଛୁ ତାଙ୍କର ଗାର୍ଡ଼ିଆନ୍। ଆମର ଶିକ୍ଷକ ସ୍କୁଲ, କେନ୍ସି ବି ସ୍କୁଲ, ନିଶାମଣୀ ସ୍କୁଲ କଥା ନାଇଁ କହିବାର ମୁଇଁ, କେନ୍ସି ବି ସ୍କୁଲର ପିଅନରୁ ନେଇକିରି ହେଡ଼ମାଷ୍ଟର ତକ୍ ସମସ୍ତେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ। ସେମାନଙ୍କର ସଦ୍ବ୍ୟବହାର, ସେମାନଙ୍କର ସୁବ୍ୟବହାରରେ ଗୋଟେ ଛାତ୍ର ସୁନାଗରିକ ନିଶ୍ଚିତ ଭାବେ ହେବା। ଏଥି କିଛି ତାନେ ଅନ୍ୟତା ଭାବବାର କଥା ନୁହେଁ। ଆମେ ଯଦି ବ୍ୟବହାର ଖରାପ କର୍ମା, ଛାତ୍ରଛାତ୍ରୀମାନେ ତାଙ୍କର ବ୍ୟବହାର ଖରାପ ହେବା। ଆମେ ସେମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଦେଇକରି ଯଦି ଆମେ ବଢ଼େଇ ପାର୍ମା, କେନ୍ସି ଛୁଆ କେବେ ଖରାପ ନାଇଁ ହୁଅ। ସେମାନେ ମାଟି ପୁତଳା ବାଗି ୟାନ୍। ସେମାନଙ୍କୁ ଆମେ ଯେନ୍ତା କରି ଠୁକି ପିଟିକିରି ବନାମା, ସେମାନେ ସେନ୍ତା ବନବେ। ତ ଛୁଆମାନଙ୍କର ଇନୁ ବି ଆମର ବହୁତ ସରଳ ପିଲା ଅଛନ୍, ବହୁତ ବଦମାସ ପିଲା ଅଛନ୍, କିନ୍ତୁ ସମସ୍ତଙ୍କୁ ଯାହାକି ଯେନ୍ଟା କହିଲେ ପୁରା ଆଜ୍ଞାଧୀନ ଛାତ୍ର ବାଗିର ସେମାନେ କରସନ୍। ହଁ, ଆମରମାନଙ୍କ ପଛାଡ଼େ ସେମାନେ ତାଙ୍କର ତାଙ୍କର ଛାତ୍ରଛାତ୍ରୀ ତାଙ୍କର ତାଙ୍କର ଭିତରେ କଳି କଜିଆ ହେସନ୍, ସବୁ ହେସନ୍। ସେଟା ଆମର ପାଖକେ ଆଇଲେ ଆମେ ସେମାନଙ୍କର ଭିତରେ ସଲାସୁତୁରା କରିକିରି ସେମାନଙ୍କୁ ଫେର୍ ମିଶାବାର୍ ଲାଗି ଚେଷ୍ଟା କରସୁଁ। ଆଉ ସେଥିରେ ଛୁଆମାନଙ୍କର ଦୋଷ ନାହିଁ। ଛୁଆମାନେ ମାଡ଼ ନାଇଁ ହେବେ ତ ଆମେ ମାଡ଼ ହେମା କେଁ? ଛୁଆମାନେ ଗାଲି ନାଇଁ ହେବେ, ଛୁଆମାନେ ମଜା ମୌଜ ମସ୍ତି ନାଇଁ କରବେ ତ କିଏ କରବା? ଆମେ ବି ଛୁଆ ବେଲେ, ଆମେ ବି ପଢ଼ଲା ବେଲକେ ଆମେ ବି ହେନ୍ତା ବହୁତ ପ୍ରକାର ଖେଲ ଖେଲୁଥିଲୁ। ବହୁତ ସ୍କୁଲରେ, ସ୍କୁଲର ଆସବାବ ପତ୍ରନୁ ନେଇକି ସବୁଥି ଆମେ ଖେଲୁଥିଲୁ। ତ ଛୁଆମାନେ ଆମର ନିଶାମଣୀ ସ୍କୁଲର ବହୁତ ଶୃଙ୍ଖଳିତ। ଆମର ପିଟି ଯେନ୍ ଅଛନ୍ ସୌମ୍ୟରଞ୍ଜନ, ସେ ବହୁତ ଡିସିପ୍ଲିନ୍ ବାଲା ଆଉ ସେ ବହୁତ ବଢ଼ିଆ ସୁନ୍ଦର ଭାବେ ପିଲାମାନଙ୍କୁ ଟ୍ରେନିଂ ଦଉଛନ୍, ଖେଲାଉଛନ୍, ପରେଡ଼ କରାଉଛନ୍, ବହୁତ ବଢ଼ିଆ। ଆମର ସ୍କୁଲର କେନ୍ସି ଜିନିଷରେ ଇହାନି ଆର୍ ଅଭାବ ନାଇଁନ। ଆମର ଛାତ୍ରଛାତ୍ରୀରୁ ନେଇକିରି ଶିକ୍ଷକ, ହେଡ଼ମାଷ୍ଟର ସମସ୍ତେ ଗୋଟେ ପରିବାର ବାଗି ଆମେ ଚଲୁଛୁ। ନିଶାମଣୀ ସ୍କୁଲର ଉନ୍ନତି ସୁନିଶ୍ଚିତ ହେ। ଆଉ ମୁଇଁ ନାଇଁ ରହିଲେ ବି ଇନୁ ନିଶାମଣୀ ସ୍କୁଲର କେବେ ଅବନତି ନାଇଁ ହୁଏ। ନିଶାମଣୀ ସ୍କୁଲ ଉନ୍ନତିର ଶିଖର ତକ୍ ଯିବା, ଇ ମୋର ବିଶ୍ୱାସ ରହିଛି।
ଅବସର ଗ୍ରହଣଟି ଗୋଟେ ଏମିତି ଦିବସ, ଯାହାକୁ ଆମେ ସରକାରୀ ଚାକିରିଆମାନେ ବାଦ ଦେଇପାରିବା ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇ ଦିନଟିର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ କଥା ହେଉଛି, ବିଦାୟ ଦେଉଥିବା ଲୋକଟି କେତେ ଉପଯୁକ୍ତ ଥିଲେ, ଏହି ଅନୁଷ୍ଠାନ ପାଇଁ ସେ କେତେ ଇମ୍ପୋର୍ଟାଣ୍ଟ ଥିଲେ। ଶ୍ରୀଯୁକ୍ତ ନନ୍ଦକୁମାରମିଶ୍ର ଏଇ ଅନୁଷ୍ଠାନର ଏକ ଅପରିହାର୍ଯ୍ୟ ଅଙ୍ଗ ଥିଲେ। ଏଇ ଅନୁଷ୍ଠାନର ଅତି ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ସହିତ ସେ ସଂଶ୍ଳିଷ୍ଟ ଥିଲେ। ତାଙ୍କୁ ବାଦ ଦେଇ ନିଶାମଣୀ ଉଚ୍ଚ ବିଦ୍ୟାଳୟର କଳ୍ପନା ମଧ୍ୟ କରି ହେଉନଥିଲା। ଜଣେ ପ୍ରଧାନ ଶିକ୍ଷକ ଭାବରେ ଜଣେ କିରାଣୀ ତାଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ଏ ଗୋଟେ ସାଧାରଣ କଥା, କିନ୍ତୁ ନନ୍ଦକୁମାରମିଶ୍ର ଜଣେ ସାଧାରଣ କିରାଣୀ ଠାରୁ ଅଧିକ କିଛି ଥିଲେ। ବ୍ୟକ୍ତିଗତ ଭାବରେ ସେ ମୋର ବଡ଼ ଭାଇ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମ ଭିତରେ ସେଇ ସମ୍ପର୍କ ଏପର୍ଯ୍ୟନ୍ତ ଦୃଢ଼ୀଭୂତ ହୋଇ ରହିଛି। ଏହି ବିଦ୍ୟାଳୟରେ ଯଦି କଣ୍ଟାଟିଏ ଖୋଲି ଯାଉଥିଲା, ଯଦି ତାରଟିଏ ଛିଣ୍ଡି ଯାଉଥିଲା, ଯଦି ମୋଟର ଅଚଳ ହେଇଯାଉଥିଲା, ଯଦି ପାଇପ୍ରେ ପାଣି ଆସୁନଥିଲା, ଯଦି କୌଣସି ଛୁଆର ଅସୁବିଧା ହେଇଯାଉଥିଲା, ପ୍ରତ୍ୟେକ କ୍ଷେତ୍ରରେ ନନ୍ଦକୁମାର ମିଶ୍ରଙ୍କୁ ଖୋଜା ପଡ଼ୁଥିଲା। ସିଏ ଯେମିତି ଏଇ ବିଦ୍ୟାଳୟର ଗୋଟେ ରକ୍ଷା କବଚ ଥିଲେ। କୌଣସି ବି ଅସୁବିଧା ସୁବିଧାକୁ ସେ ପ୍ରଥମରେ ନିଜେ ସମାଧାନ କରିଦେଉଥିଲେ, ପରେ ସେଗୁଡ଼ିକ ହେଡ଼ମାଷ୍ଟରଙ୍କ ନଜରକୁ ଆସୁଥିଲା। ତେଣୁ ଆଜି 60 ବର୍ଷ ତାଙ୍କୁ ହେଇଛି, ଆମେ ତାଙ୍କୁ ଅଟକାଇ ପାରିବୁ ନାହିଁ, କିନ୍ତୁ ସବୁଦିନ ଆମେ ତାଙ୍କୁ ମନେ ରଖିଥିବୁ। ଏବଂ ସେ ଏଇ କଥା ମଧ୍ୟ କହିଛନ୍ତି ଯେ ଯଦି କିଛି କେତେବେଳେ ବି ସୁବିଧା ଅସୁବିଧା ହୁଏ, ସେ ନିଶ୍ଚିତ ଭାବରେ ଆମ ପାଖରେ ଆସିକରି ଛିଡ଼ା ହେବେ। ନିଶାମଣୀ ପାଇଁ ସେ ସବୁଦିନ ସମର୍ପିତ ହୋଇ ରହିବେ। ଏହା ହିଁ ଆମ ପାଇଁ ଗୋଟେ ଆଶ୍ୱାସନାର ବିଷୟ। ଏବଂ ଆଜି ତାଙ୍କର ଆଗାମୀ ଦିନଗୁଡ଼ିକ ସୁଖମୟ ହେଉ, ସୁସ୍ଥମୟ ହେଉ, ନିରୋଗ ସେ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ କାମନା କରୁଛି।
ମୁଁ ଅତିଥି ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ମିଶ୍ର। ପ୍ରଥମ କରି ମୁଁ ଏଇ ବିଦ୍ୟାଳୟରେ 18 ବର୍ଷ କାଳ ରହିଛି। 7/7/2007ରୁ ମେ ମାସ 31 ତାରିଖରେ ମୁଁ ଅବସର ଗ୍ରହଣ କରିଛି। ଶ୍ରୀଯୁକ୍ତ ନନ୍ଦକୁମାର ମିଶ୍ର ଯେ ଆଜି ଅବସର ଗ୍ରହଣ କରୁଛନ୍ତି, ତାଙ୍କ ସହିତ ମୁଁ ଦୀର୍ଘ ବର୍ଷ ରହିଛି। ପ୍ରଥମରେ 2007ରୁ, ତାପରେ ଦ୍ୱିତୀୟ ବାର ସେ ଯେଉଁ ଆସିଲେ DO ଅଫିସରୁ ଏଇଠିକି, ସେଇ ସମୟରୁ। 2007ରେ ନିଶାମଣୀ କେଉଁ ଦୃଷ୍ଟିରୁ ବି ପ୍ରଶଂସନୀୟ ନଥିଲା। ତାକୁ ଏତେ ଉପରକୁ ଉଠେଇବାରେ ସେ ପ୍ରଥମ ମଙ୍ଗୁଆଳ। ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଶାନ୍ତି ଶୃଙ୍ଖଳା କୁହନ୍ତୁ, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ ଠାରୁ ଆରମ୍ଭ କରି ତଳ ତିଆରି ହେବା ବେଳେ ସେ ସକାଳରୁ ରାତି ଯାଏଁ ପାଣି ଦେବାଠୁ ଆରମ୍ଭ କରି ଇଟା ଧରେଇବା ପର୍ଯ୍ୟନ୍ତ, ଶ୍ରମିକଠୁ ଆରମ୍ଭ କରି ଉପର ଅଫିସର ଭଳିଆ କାମ ସେ ସବୁବେଳେ କରିଆସିଛନ୍ତି। କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ସେ ସବୁବେଳେ ସମୟ ଦେଇଛନ୍ତି। ଦିନ ନାହିଁ କାଳ ନାହିଁ, ସ୍କୁଲ ପାଇଁ ସେ ସବୁକିଛି କରିଛନ୍ତି। ଟାଇମ୍ ଟେବୁଲକୁ ଚିତ୍ରେଇବାଠୁ ଆରମ୍ଭ କରି ଯାଦୁ ପେଡ଼େଇ ଦେଖେଇବା ବି ତାଙ୍କର କାମ। ପ୍ରକୃତରେ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିଲେ ଯେ ସେ ପ୍ରଧାନ ଶିକ୍ଷକ ଚୌକିର ସାଞ୍ଚୁ, ରକ୍ଷା କବଚ, କବଚ ଆଉ କୁଣ୍ଡଳ, ସେଥିରେ ଭୁଲ ବିଲକୁଲ ନାହିଁ ବା ଦ୍ୱନ୍ଦ୍ୱର ଅବକାଶ ନାହିଁ। ନିର୍ଭୟରେ ଜଣେ ଏଠି ଶାସନ କରିପାରିବ ତାଙ୍କର ଉପସ୍ଥିତିରେ। ଯଦି କିଛି ବିପଦ ଆସେ, ତାଙ୍କଠୁ ହିଁ ପାର ହେବ, ଅନ୍ୟ କାହା ପାଖକୁ ଯିବ ନାହିଁ। ଏଇଭଳି ଜଣେ ଦକ୍ଷ କର୍ମଚାରୀ ଆଜି ଅବସର ନେଉଥିବା ହେତୁ ନିଶାମଣୀ ନିହାତି ଭାବରେ ବହୁତ ବଡ଼ କ୍ଷତିର ସମ୍ମୁଖୀନ ହେବ। କିନ୍ତୁ ଆଶା, ଯେଭଳି ରସରକ୍ତରେ ତାଙ୍କର ନିଶାମଣୀ, ସେ ନିଶ୍ଚିତ ଭାବରେ ଏଇ ସ୍କୁଲ ପାଇଁ ସମୟ ଦେବେ। ଭଗବାନ ତାଙ୍କୁ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ଧନ୍ୟବାଦ।
ଜୁହାର, ମୋର୍ ନାଁ ନୁପୁର ମହାଣା, ମୁଇଁ 9 କ୍ଲାସ୍ ପଢ଼୍ସି। ଆଜି ଆମ ସ୍କୁଲରେ ଯେନ୍ ଶିକ୍ଷକ ବିଦାୟ ନେଉଛନ୍, ସେ ତାଙ୍କର୍ ନାଁ ହେଉଛି ନନ୍ଦକୁମାର ମିଶ୍ର। ସେ ଆମ ସ୍କୁଲରେ ଯାଉଛନ୍, ବହୁତ ଦୁଃଖର ଦିନ ଏ, କିନ୍ତୁ ସେ ଆମକୁ ବହୁତ ସାହାଯ୍ୟ କରିଛନ୍, ଆମର୍ ସ୍କୁଲ ଲାଗି ବହୁତ କିଛି କରିଛନ୍ ଆଉ ଆମକେ ବହୁତ ସହଯୋଗ ବି କରିଛନ୍ ଆଉ ଆମକୁ ସବୁଥିରେ ସାଥ ଦେସନ୍ ଆର୍ ଆମକେ ବହୁତ ଶିକ୍ଷା ଦେଇଛନ୍। କେନ୍ ଜିନିଷ୍ରେ ଭଲ୍, କେନ୍ଟା ଖରାପ, ସବୁ ଆମକୁ ଶିଖେଇଛନ୍ ଆଉ ତାଙ୍କର୍ ଲାଗି ମୁଇଁ ଏତ୍କି ହିଁ କହେବାର୍ ଲାଗି ଚାହୁଁଛେ।
ଆଜି ଯେତେବେଳେ ବିଦାୟ ନଉଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆଜି ଦିନଟା ବହୁତ ଖରାପ ଲାଗୁଛେ କି ଆମର୍ ସ୍କୁଲରେ ଗୋଟେ ଶିକ୍ଷକ ବିଦାୟ ନଉଛନ୍, ସେଥିର୍ଲାଗି ବହୁତ ଆଜି ଦୁଃଖର ଦିନ ଏ।
ହେଲେ ବି ସେ ଆସୁଛନ୍।
ଆଉ
କାଣା କହିକିରି ଗଲେ, କାଣା କହିଲେ ଆପଣ?
ସେ ଆମକେ କହିଲେ ଯେ ସେ ଆମର୍ ସ୍କୁଲରୁ ବିଦାୟ ନେଲା ପରେ ବି ଆମର୍ ସ୍କୁଲକେ ତାଙ୍କୁ ସେ ଆସିବେ ହିଁ ଆସିବେ। ଯେବେ ବି ହେଲେ ତାଙ୍କର୍ ଫୁର୍ସତ ଦେଖିକରି ସେମାନେ ଆମେ ଯେତେବେଲେ ବି ଆମେ ଡାକମୁ, ସେମାନେ ଆସିବେ ନିଶ୍ଚୟ କହିଛନ୍।
ମୋର୍ ନାଁଟା ଅର୍ଣ୍ଣବ ବାଗ।
ଆଉ ସମସ୍ତଙ୍କୁ ମୋର ପ୍ରଣାମ। ମୁଇଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଇଁ ନିଶାମଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼୍ସି। ଆଜି ଆମ ସବୁ ପିଲାମାନଙ୍କର ଲାଗି ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ଲାଗି ବହୁତ ଦୁଃଖର ଦିନ, କାରଣ କି ଆମର ବିଦ୍ୟାଳୟର ଆମ ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଗହଣରେ ଥିବା ଆମ ସବୁଥିରୁ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ନନ୍ଦ କୁମାର ମିଶ୍ର ସାର୍ ଆମମାନଙ୍କର ମଧ୍ୟରୁ ବିଦାୟ ନେଉଛନ୍। ଆଜି ସେ ଅବସର କଲେ ଆଉ ସେ ଆମ ବିଦ୍ୟାଳୟ ଲାଗି ବହୁତ ଜିନିଷ କରିଛନ୍, ଯେନ୍ତାକି ଆମର ବିଦ୍ୟାଳୟର ବଗିଚା ଲାଗି ଯେତ୍କି ସୌନ୍ଦର୍ଯ୍ୟ ଦରକାର ସେ ସବୁ ଭାର ଉଠେଇଥିଲେ। ଆଉ ସେ କୌଣସି ଜିନିଷର ବି ବହୁତ ବଡ଼ ସୁବିଧା ଥିଲେ ବି ସେ ସେଟାକି ଭାବୁଥିଲେ ଏଇଟା କିଛି ନାଇଁ, ସେଇଟା ଆମ ସମସ୍ତେ ମିଶିକରି ସବୁ କରିଦେମା। ଆରୁ ସେ ଯାଦୁ କଲା କରୁଥିଲେ ଆଉ ସବୁ ଛୁଆମାନଙ୍କୁ ସବୁବେଲେ ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ ଆମର୍ ପିଲାମାନଙ୍କୁ ସବୁବେଲେ ତାମାନେ କେନ୍ଥି ସେମାନେ ମନ ଦୁଃଖ ନା କରବେ, କେନ୍ସି ସ୍ଥାନରେ ପରେଡ଼ରେ ଯାଇଥିବେ ଆର୍ ସେନୁ ହାରିକରି ଆସିଲେ ବି କେନ୍ଥି ମନ ଦୁଃଖ ନା କରବେ ଆଉ ପ୍ରଚେଷ୍ଟା କରବେ, ଯେନ୍ଥିର୍ ଲାଗି ସେମାନେ ଜହ ମେହନତ କରି କରି ଜହ ଫଲ ପାଇପାରବେ। ଆର୍ ଯେନ୍ଥିର୍ ଲାଗି ଆମେ 2 ବର୍ଷ ହେଲାନ ଫାର୍ଷ୍ଟ ପ୍ରାଇଜ୍ ପାଉଛୁ ବି। ଆଉ ଯେନ୍ତାକି ପିଲାମାନେ ଜାନିନଥିବେ କି ଯେନ୍ତାକି ଇ ବର୍ଷ ଆମର୍ ନୂଆ ଟ୍ରୁପ୍ଟେ ଉତରିଥିଲେ, ସିଭିଲିଆନ୍ ଟ୍ରୁପ୍, ସେମାନେ ତାମାନେ ଡାଇନେ ଦେଇକରି କେନ୍ ସ୍ଥାନକେ ଦେଖବାର୍ ଅଛି ସେମାନେ ନାଇଁ ଏମିତି ସେ ସ୍ଥାନକେ ଆସିକରି ସେ ସାର୍ ନିଜେ ବତେଇଥିଲେ ଓ ସ୍କୁଲର ପାଖେ ହିଁ ସେ ସାର୍ଟା ରହିସନ୍, ନନ୍ଦ ସାର୍ଟା ରହିଥିସନ୍। ଆର୍ ସେ ଆମର୍ ବିଦ୍ୟାଳୟ ବହୁତ କିଛି କରିଥିଲେ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।